ଖବର ପ୍ରସାରଣ ପରେ ବିଭାଗ ପକ୍ଷରୁ ତତ୍ପର ଲାଗିଲା ସୂଚନା ଫଳକ, ଗାଡ଼ି ଚଳାଚଳରେ କଟକଣା ଲାଗୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଜୀବନରେଖା କୁହାଯାଉଥିବା ବୈତରଣୀ ନଦୀ ଉପରେ ନିର୍ମିତ ସେତୁର ଏକ ଅଂଶ ଦବିଯିବା ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଉଦ୍ବେଗ ଦେଖାଦେଇଛି। ଗତ ଜୁନ୍ 2 ତାରିଖରେ ଏହି ସମସ୍ୟା ସମ୍ପର୍କିତ ଖବର ଆମ ଓଡ଼ିଶା ନିୟୁଜ ସତ୍ୟପଥରେ ପ୍ରସାରଣ ହେବା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୂର୍ବରୁ ସେତୁର ଦବିଥିବା ସ୍ଥାନରେ କେବଳ ବାଲିବସ୍ତା ପକାଇ ଅସ୍ଥାୟୀ ମରାମତି କରାଯାଇଥିବା ବେଳେ ଖବର ପ୍ରସାରଣ ପରେ ସେଠାରେ ସତର୍କ ସୂଚନା ଫଳକ ଲଗାଯାଇଛି। ଏହା ସହିତ ସେତୁ ଉପରେ ଭାରୀ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରିବା ପାଇଁ କଟକଣା ଜାରି କରାଯାଇଥିବା ଜଣାପଡ଼ିଛି। ତେବେ ସେତୁର ସ୍ଥିତିକୁ ନେଇ ଏବେ ମଧ୍ୟ ଲୋକଙ୍କ ମନରେ ଭୟ ଲାଗି ରହିଛି। ପ୍ରତିଦିନ ହଜାର ହଜାର ଲୋକ ଓ ଯାନବାହନ ଏହି ସେତୁ ଉପରେ ନିର୍ଭର କରୁଥିବାରୁ କେବଳ ସୂଚନା ଫଳକ ଲଗାଇ ଦାୟିତ୍ୱ ସାରିଦେବା ପରିବର୍ତ୍ତେ ସ୍ଥାୟୀ ମରାମତି କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ସାଧାରଣରେ ଦାବି ହୋଇଛି। ବର୍ଷା ଋତୁ ପୂର୍ବରୁ ସେତୁର ସୁରକ୍ଷା ଯାଞ୍ଚ ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରାଗଲେ ଭବିଷ୍ୟତରେ ବଡ଼ ଅଘଟଣ ଘଟିପାରେ ବୋଲି ସ୍ଥାୟୀ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।